ଆଜି Doctor B R Ambedkar Intellectual Forum ବା ଡକ୍ଟର ବି ଆର୍ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଓଡ଼ିଶା ଆନୁକୂଲ୍ୟରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମର ଆଜିର କାର୍ଯ୍ୟକ୍ରମରେ ଯିଏ ଅତିଥି ଭାବରେ ଯୋଗ ଦେଇଥିଲେ, କୋରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସସ୍ମିତା ମଲ୍ଲିକ, ଅନ୍ୟତମ ଶିକ୍ଷକ କୋରୁଆ ହାଇସ୍କୁଲର ଅମିତ ସାହୁ ସାର୍ ଅଛନ୍ତି, ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମର ଯୁବ ସାଥୀ ବାବାଚରଣ ଜେନା ଅଛନ୍ତି। ଆଜି ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କଲପଡ଼ା ପଞ୍ଚାୟତ ହନ୍ତପଡ଼ା ଗାଁର ଆମର ନବୀନ ଭାଇ, ନବୀନ ବାବୁ ଯେଉଁ ଅଛନ୍ତି କେନ୍ଦ୍ରାପଡ଼ା କୋର୍ଟରେ ଯେ ମୋହରିଆର ଅଛନ୍ତି, ତାଙ୍କ ଝିଅ ଗତ 2022 ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି 576 ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କୁ ଆଜି ଆମେ କାର୍ଯ୍ୟକ୍ରମ ତରଫରୁ ସମ୍ବର୍ଦ୍ଧିତ କଲୁ। ଏହି ଅବସରରେ ଆମ ଗହଣରେ ଅଛନ୍ତି ସସ୍ମିତା ମଲ୍ଲିକ, ପଦେ ବାର୍ତ୍ତା ରଖିବେ।
ଯାହା ହଉ, ଭଲ ଲାଗିଲା, ଝିଅ ସହିତ ମିଶିଲୁ। ଏଇଭଳି ପ୍ରତିଭା ଆମେ ଖୋଜୁଛୁ, ଝିଅ ଆଗକୁ ଯାଉ, ଏତିକି କାମନା କରି ରହୁଛି।
ଆମ ଗହଣରେ ଅଛନ୍ତି ଆମର କୋରୁଆ ହାଇସ୍କୁଲର ଶିକ୍ଷକ ଅମିତ ସାହୁ ସାର୍ ଅଛନ୍ତି, ସିଏ ପଦେ ବାର୍ତ୍ତା ରଖନ୍ତୁ।
କଠିନ ପରିଶ୍ରମର କିଛି ମୂଲ୍ୟ ନା, ମାନେ ମୂଲ୍ୟ ଅନେକ ମୂଲ୍ୟ ଅଛି। ତେଣୁ କଠିନ ପରିଶ୍ରମ କରିଛି, ଭଲ ସଫଳତା ପାଇଛି, ଆମେ ସ୍ୱାଗତ କରିବା।
ଆମ ସାଙ୍ଗରେ ଅଛନ୍ତି ଜଣେ ଆମ୍ବେଦକରବାଦୀ ବିଶିଷ୍ଟ ସମାଜସେବୀ ବାବା ଜେନା ଅଛନ୍ତି, ସେ ପଦେ ବାର୍ତ୍ତା।
ଦୃଢ଼ ଇଚ୍ଛା ଶକ୍ତି ହିଁ ସଫଳତାର ଚାବିକାଠି।
ଏହି ଅବସରରେ ଯେ ଯିଏ ତାଙ୍କୁ ପାଠ ପଢ଼ିକି ମଣିଷ କରିବା ପାଇଁ ତ୍ୟାଗ ଏତେ ନିଷ୍ଠାର ସହିତ କରୁଛନ୍ତି, ଆମର ନବୀନ ବାବୁ ପଦେ।
ଦୃଢ଼ ଇଚ୍ଛା ଶକ୍ତିର ଆଜି ଆଗକୁ ଯାଇପାରିଛି।
ଏହି ଅବସରରେ ତାଙ୍କର ମା, ସେ ମା କେତେ ପରିଶ୍ରମ କରିଛନ୍ତି, ସେ ପଦେ ବାର୍ତ୍ତା ରଖିବେ।
ଦୃଢ଼ ମନୋବଳ, ପ୍ରବଳ ଇଚ୍ଛା ଶକ୍ତି ହିଁ ମଣିଷକୁ ଉତ୍ତମ ପଥରେ।
ଆଜି ଆପଣଙ୍କ ଝିଅକୁ ସମ୍ବର୍ଦ୍ଧିତ କରାଗଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ଝିଅକୁ ନେଇ କ'ଣ ଚିନ୍ତା କରୁଛନ୍ତି ଆଗକୁ?
ଝିଅ ଚିନ୍ତା।
ଆଚ୍ଛା, ଝିଅ, ଏଇ ଝିଅର ସଫଳତା ପାଇଁ ଆପଣ କେମିତି ଝିଅକୁ ସହାୟତା କରୁଥିଲେ, ପରିଶ୍ରମ କରୁଥିଲେ, ତା ପାଇଁ କ'ଣ ଦାୟିତ୍ୱ ନେଉଥିଲେ ପରୀକ୍ଷା ପୂର୍ବରୁ?
ତା ପାଇଁ ତ ସବୁ ନେଉଥିଲି ଦାୟିତ୍ୱ।
ଦାୟିତ୍ୱ ନେଉଥିଲେ। ଯାହା ହଉ, ଝିଅ ଆପଣଙ୍କର ଆଗକୁ ବଢ଼ିବ, ଏ ବିଶ୍ୱାସ ଆପଣଙ୍କୁ ଦିଆଯାଉଛି, ତା ପ୍ରତି ଆମର ବହୁତ ଗଭୀର ଶ୍ରଦ୍ଧା ରହିଛି। ଏ ଅବସରରେ ଯେଉଁ ଝିଅ ଆମର ଯାହାଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ, ତୁମ ପରିଚୟ ଦିଅ ମା।
ମୋ ନାଁ ଇତିଶ୍ରୀ ପ୍ରଧାନ। ମୁଁ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 572 ମାର୍କ ରଖିଛି ଏବଂ ମୋର ଏହି ସଫଳତାକୁ ଆଗେଇ ନେବା ପାଇଁ ମୁଁ ଏହି ଅନୁଷ୍ଠାନ ତରଫରୁ ଯେଉଁ ଭଦ୍ରଗଣ୍ୟ ବ୍ୟକ୍ତି ଆସିଛନ୍ତି, ମୁଁ ତାଙ୍କୁ ମୋର ଏହି ସଫଳତାର ଯେଉଁମାନେ ଶ୍ରେୟ ମୂଲ୍ୟ ବୁଝିଛନ୍ତି ସେମାନେ।